ଅବହେଳା ପରେ ଡାକ୍ତରମାନେ କେନ୍ କାରଣରୁ ଚିକିତ୍ସାର ନାଟକ କରୁଥିଲେ? ବିନା ବୁଝିସୁଝି କରି ରୋଗୀର ଚିକିତ୍ସା ହେଲା କେନ୍ତା ଭଳି ଅନେକ ପ୍ରଶ୍ନ ଉଠୁଛି ଲୋକମାନଙ୍କ ଭିତରେ। ହସ୍ପିଟାଲ ଥି ଜଣେ ମଲା ଶରୀର ଚିକିତ୍ସା କେନ୍ତା ଚାଲିଥିବାର ବୋଲି ଆରତୀର ଝିଅ ସୁସ୍ମିତା ପ୍ରଶ୍ନ ଉଠେଇଛନ୍।
ऑक्सीजन क्यों लगाया हुआ है नहीं पता। वो बोले कि ऑक्सीजन लगाओ, लगाए। वो बोले डेथ हो गया, बट ऑक्सीजन ऐसे लगाओ।
ଏନ୍ତା ଅବହେଳା ଏବେ ଏତେ ବଡ଼ ହସ୍ପିଟାଲ ନି କେନ୍ତା ହେଲା?
This video is powered by Royal Bakery.
ଅବହେଳା ପରେ ଡାକ୍ତରମାନେ କେନ୍ କାରଣରୁ ଚିକିତ୍ସାର ନାଟକ କରୁଥିଲେ? ବିନା ବୁଝିସୁଝି କରି ରୋଗୀର ଚିକିତ୍ସା ହେଲା କେନ୍ତା ଭଳି ଅନେକ ପ୍ରଶ୍ନ ଉଠୁଛି ଲୋକମାନଙ୍କ ଭିତରେ। ନମସ୍କାର ଆଜ୍ଞା, ମୁଇଁ ରବି କୁମାର ସ୍ୱାଗତ କରୁଛି ଆପଣ ନିଜ ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ାରେ। ବାରମ୍ବାର ଝାରସୁଗୁଡ଼ା ସଦର ମେଡିକାଲନୁ ଅନେକ ବିଷୟ ଉପରେ ଆସୁଛି ଅଭିଯୋଗ। କେବେ ହସ୍ପିଟାଲ କର୍ମଚାରୀମାନଙ୍କ ବ୍ୟବହାରକେ ନେଇକରି ଅଭିଯୋଗ ଆସୁଥିବା ବେଳେ ଏବେ ଡକ୍ଟର ଓ ନର୍ସମାନଙ୍କର ଅବହେଳାକେ ନେଇକରି ଆସୁଛି ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲ ଉପରେ ଏବେ ଗୋଟେ ଗମ୍ଭୀର ଆରୋପ ଲାଗିଛି। ମେଡିକାଲର ଡକ୍ଟର ଓ ନର୍ସର ନାଥି ଜଣେ ମହିଳାଙ୍କ ଚିକିତ୍ସା ଥି ଅବହେଳା କରିଥିବା ଆରୋପ ଆଣିଛନ୍ ତାଙ୍କର ଝିଅ। ଡକ୍ଟର ଓ ନର୍ସ ର ଅବହେଳାକେ ନେଇକରି ମହିଳାର ମୃତ୍ୟୁ ହେଇଥିବାର ଅଭିଯୋଗ ଆସିଛି। ଆଜ୍ଞା ହଁ, ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲ ଥି ବ୍ରଜରାଜନଗର ଅଞ୍ଚଳ ଜଣେ ମହିଳା ଯାହାର ନାଁ ଆରତୀ ଘୋଷ, ତାଙ୍କର ହାଇ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ବାହାରିଥିବା ବେଳେ ତାଙ୍କୁ ଝାରସୁଗୁଡ଼ା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲ ନେ ଆରତୀର ବ୍ଲଡ ଟେଷ୍ଟ କରାଯାଇଥିଲା, ହେଲେ ରିପୋର୍ଟ ବାବଦ ଡକ୍ଟର ପରିବାର ଲୋକକୁ କିଛି ନେଇ କହିଥିବା ନେଇକରି ଆରତୀର ଝିଅ ସୁସ୍ମିତା ଅଭିଯୋଗ କରିଛନ୍। ଜଣେ ନର୍ସ ଦିନ ବେଲା 2:30 ବଜେବା ସମୟ ଥି ଆସିକରି ଆରତୀକେ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ସେଇ ସମୟନୁ ଆରତୀର ଦେହ ବିଗିଡ଼ି ଯାଇଥିବାର ଆରମ୍ଭ ହେଇଥିଲା। ଫିର ସେତେବେଳେ ତାଙ୍କୁ ସ୍ଲାଇନ୍ ଦିଆ ନାଇଁ ଯାଇଥିବାର ପରିବାର ଲୋକେ କହିବାର ପରେ ସ୍ଲାଇନ୍ ଦିଆଯାଇଥିଲା। ଟିକେ ସମୟ ପରେ ଡକ୍ଟର ଆରତୀର ମୃତ୍ୟୁ ହେଇ ଯାଇଥିବାର ସୂଚନା ଦେଇଥିଲେ। ଡକ୍ଟର ରିପୋର୍ଟ ଥି ମରବାର ସମୟ ରାତି 10 ଲେଖା ଯାଇଥିବାର ବେଲେ ରାତି 11 ବଜେ ତକ ଆରତୀ କେ ବେଡରେ ରଖିକିରି 11 ବଜେ ତକ ଅକ୍ସିଜେନ ମାସ୍କ ଲଗେଇକରି ଡକ୍ଟର ମାନେ ଚିକିତ୍ସା କରୁଥିବା ଦେଖିବାର କେ ମିଳିଛେ। ହସ୍ପିଟାଲ ଥି ଜଣେ ମଲା ଶରୀର ଚିକିତ୍ସା କେନ୍ତା ଚାଲିଥିବାର ବୋଲି ଆରତୀର ଝିଅ ସୁସ୍ମିତା ପ୍ରଶ୍ନ ଉଠେଇଛନ୍। ଏଇଟା ଖାଲି ସୁସ୍ମିତାର ପ୍ରଶ୍ନ ନୁହେଁ, ସାରା ଜିଲ୍ଲାବାସୀ ଜାନବାର ଲାଗି ଚାହୁଁଛନ୍ ଏନ୍ତା ଅବହେଳା ଏବେ ଏତେ ବଡ଼ ହସ୍ପିଟାଲ ନେଇ କେନ୍ତା ହେଲା? ହସ୍ପିଟାଲ କର୍ତ୍ତୃପକ୍ଷ ନିଜର ଦୋଷ ଲୁକାଇବାର ଲାଗି ଡ୍ରାମା କରୁଛନ୍ ବୋଲି ସୁସ୍ମିତା କହିଛନ୍।
राजनगर से मेरी मम्मी का डेथ हुआ क्योंकि यहाँ के जो डॉक्टर्स हैं और जो सिस्टर्स हैं उन लोगों को मैंने ट्रीटमेंट सही से नहीं देते हैं। और स्लाइन मैंने 7:30 बजे से रखा हुआ था, उन लोगों ने कोई रिस्पॉन्स नहीं दिया। हाँ जा रहे हैं, ये कर रहे हैं, वो कर रहे हैं। और ये सिस्टर लोगों का बहुत नेग्लिजेंसी।
ଆର ଆଡ଼େ ସିଡିଏମଓ କେ ପଚରାବାର ନୁ ଡିଏମଓଙ୍କ ଅଧୀନ ଥି ଗୋଟେ ଟିମ୍ ଗଢ଼ିକରି ତଦନ୍ତ କରାଯିବା ଭଳି ନିଜ ପ୍ରତିକ୍ରିୟା ରଖିଛନ୍।
ଆକ୍ଚୁଆଲି କ'ଣ ପାଇଁ ଡିଟେଲଟା ମୁଁ ବୁଝିକି ଗୋଟେ ଇନକ୍ୱାରି ଟିମ୍ଟେ ଗଠନ କରିବୁ ଆମେ। ଦେଖିକି ଇନକ୍ୱାରି ହେଲା ପରେ ଆମେ ଡିଟେଲଟା କହିପାରିବୁ।
ହେଲେ କେନ୍ କାରଣରୁ ଏତେ ବଡ଼ ଅବହେଳନା ହେଲା ମେଡିକାଲ ଥି? ଅବହେଳନା ପରେ ଡକ୍ଟର ମାନେ କେନ୍ କାରଣରୁ ଚିକିତ୍ସାର ନାଟକ କରୁଥିଲେ? ବିନା ବୁଝିସୁଝି କରି ରୋଗୀର ଚିକିତ୍ସା ହେଲା କେନ୍ତା ବୋଲି ଅନେକ ପ୍ରଶ୍ନ ଉଠୁଛି ଲୋକମାନଙ୍କ ଭିତରେ। ଆପଣକେ କାଣା ଲାଗୁଛି?
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.